ଆଜି ହେଉଛି ମାଙ୍କର ଦଶମୀ ପୂଜା। କଟକ ଜିଲ୍ଲା ସାଲେପୁର ସିଘଂମାପୁର ମଣ୍ଡପରେ ଚାଲିଥିଲା ମାଙ୍କର ଆଜି ଦଶମୀ ପୂଜା। ବ୍ରାହ୍ମ ମୁହୂର୍ତ୍ତରୁ ମାଙ୍କର ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଗୋ ପୂଜା ଓ ଚଣ୍ଡୀପାଠରୁ ଆରମ୍ଭ ହୋଇ ରାତି 10ଘଟିକା 18 ମିନିଟ ପର୍ଯ୍ୟନ୍ତ ଚାଲିବ ବେଦପାଠ। ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଗ, ସନ୍ଧ୍ୟାରେ ସନ୍ଧ୍ୟା ଭୋଗ ସହ ଧୂପ ଦୀପ ନୈବେଦ୍ୟ ଅର୍ପଣ କରାଯିବା ସହିତ ମାଙ୍କର ଆଜି 10ଘଟିକା 18 ମିନିଟରେ ପୂଜା ଶେଷ ହେବ। 2 ବର୍ଷ ହେବ ସରକାରଙ୍କର କୋଭିଡ କଟକଣା ପାଇଁ ଭକ୍ତମାନେ ମାଙ୍କର ଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ ବାରଣ ଥିବାବେଳେ ଚଳିତ ବର୍ଷ କିଛିଟା କୋଭିଡ ଗାଇଡଲାଇନରେ କୋହଳ ହେତୁ ମାଙ୍କର ଦର୍ଶନ ଲାଭ କରି ନିଜକୁ ଧନ୍ୟ ମନେ କରିଛନ୍ତି ଶ୍ରଦ୍ଧାଳୁମାନେ। ଏପଟେ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ସରକାରଙ୍କର କୋଭିଡ ଗାଇଡଲାଇନ ସହ ଭକ୍ତମାନଙ୍କୁ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ଏନେଇ ଆମ ପ୍ରତିନିଧି ମଣ୍ଡପରେ ପହଞ୍ଚି କର୍ମକର୍ତ୍ତା, ପୂଜକ ଓ ଶ୍ରଦ୍ଧାଳୁଙ୍କୁ ପଚାରି ବୁଝିଥିଲେ କ'ଣ ରହିଛି ପୂଜାର ରୀତିନୀତି।
ତୁମେ ଶକ୍ତି ସ୍ୱରୂପିଣୀ ମା।
ନାଁ ଧୀରେନ କୁମାର ଆଚାର୍ଯ୍ୟ, ମୋ ଘର ଏଇ ଜମାଲପୁର, ଏଇ ଗାଁରେ ମୋ ଘର।
ଆଉ କ'ଣ କହିବେ, କ'ଣ କହିବେ, ମାଙ୍କର ଆଜି ଦଶମୀ ପୂଜା ଚାଲିଛି, କିପରି ଭାବରେ ଏଠି ପୂଜା କରାଯାଉଛି?
ଏଠି ତ 2 ବର୍ଷ ହେଲାଣି ଏମିତି କୋଭିଡ଼ ନିୟମ ଅନୁଯାୟୀ ଗଭର୍ଣ୍ଣମେଣ୍ଟ ଯାହା କହିଛନ୍ତି ସେ ଅନୁସାରେ ପୂଜା ଚାଲିଛି। ଲୋକ ବେଶୀ ଆସୁନାହାନ୍ତି, ଭୋଗରାଗ ବେଶୀ ଆସୁନି, ଆଉ ଗଭର୍ଣ୍ଣମେଣ୍ଟର କୋଭିଡ଼ ନିୟମ ଅନୁସାରେ ପୂଜା ଚାଲିଛି। ଆଉ କ'ଣ,
ଯେଉଁ ପୂଜା ଅର୍ଚ୍ଚନା ଚାଲିଛି ସପ୍ତମୀ, ଅଷ୍ଟମୀ, ନବମୀ, କିଭଳି ଭାବରେ ଲୋକ ସମାଗମ ଏଠି ହୁଅନ୍ତି?
ଆଗରୁ ତ ଲୋକ ସମାଗମ ବହୁତ ହୁଏ, ଏଇ 2 ବର୍ଷ ହେଲାଣି ବା ସେଇ କୋଭିଡ଼ ନିୟମ ଅନୁଯାୟୀ ଲୋକ ବେଶୀ ଆସୁନାହାନ୍ତି, ତ ପୁରା ଆଲାଉ କରାଯାଉନି। ପୋଲିସ ଆଜି ଯାହା କହିଛନ୍ତି ତା ମାନି ଚାଲିଛୁ। ଆଉ କ'ଣ,
ଯାହାକି ଆମେ ଦେଖିପାରୁଛୁ ମାଙ୍କର କିଛି ଚାନ୍ଦିର ଗହଣା ଲାଗିଛି, କେତେ ଗହଣା ଲାଗିଥାଏ?
ଅନୁମାନ ଦେଢ଼ ଗୋଟେ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ହେବ ନା, ସରି 50-60 କିଲୋ ହେବ ତାଙ୍କର। ସେ ତ ତାଙ୍କର ପର୍ସନାଲ୍ ପୂଜା, ଆମେ ତ ଜାଣି କହିପାରିବୁନି। ଠାକୁର ଯାହା ପିନ୍ଧୁଛନ୍ତି ଆମେ ତାଙ୍କୁ ସେଇଆ କହୁଛୁ, ତେଣୁକରି କିଛି ହେଇପାରେ। ଆଉ କ'ଣ,
ଏ ବର୍ଷ ଯେତିକି ଚାନ୍ଦି ଲାଗିଛି କ'ଣ ସମସ୍ତ ଚାନ୍ଦି ଲଗାଯାଇ ପାରିଛି?
ହଁ ନାଇଁ,
କ'ଣ ପାଇଁ ଲାଗିପାରିନି?
ଏଇ କୋଭିଡ଼ ନିୟମ ଅନୁଯାୟୀ ଠାକୁରଙ୍କର ଉଚ୍ଚତା କମିଗଲା, 6 ଫୁଟ 7 ଫୁଟ 4 ଫୁଟ ହେଲା, ଆଉ ସବୁ କମିଗଲା ପରେ ସବୁ ରକମ ସେଟିଂ ହେଇପାରିଲାନି ଠାକୁରଙ୍କ ଦେହରେ ଗହଣା ଗାଠି, ସେ ସବୁ ଯେତିକି ସେତିକି ଲାଗିଛି। ଆଉ କ'ଣ,
କେତେ ବର୍ଷର ଅନୁଷ୍ଠାନ?
ହଁ,
ଅନୁଷ୍ଠାନ କେତେ ବର୍ଷ?
ଅନୁଷ୍ଠାନ ପାଖାପାଖି 100 ବର୍ଷ ଉପରକୁ ହେବ। ଆମ ବାପା ଅଜା ମାନେ ପୂଜା କରୁଥିଲେ, ସେମାନେ ଗଲା ପରେ ଆମେ ପୂଜା କରୁଛୁ।
ଆପଣଙ୍କର ପୂଜା ଭିତରେ ମାଙ୍କର କ'ଣ ରହିଛି ଅନୁଭୂତି, ମାଙ୍କର କ'ଣ କୃପା ରହିଛି?
ଅନୁଭୂତି ମାଆଙ୍କର କ'ଣ, ଯିଏ ତା ଡାକୁଛନ୍ତି ତାଙ୍କର ସେସବୁ ତ ସମ୍ପୂର୍ଣ୍ଣ ତାଙ୍କର ପୂରଣ ହେଉଛି। ଆଉ ଆମେ ତ ପୂଜା କରୁଛୁ, ମାଆଙ୍କ ଅନୁଭୂତି ତ ମା ତ ମା, ଆଉ ଅନୁଭୂତି ମାଆଙ୍କର ଅନୁଭୂତି ଆମେ କ'ଣ କହିବୁ? ମା ସାରା ଜଗତକୁ ରକ୍ଷା କରିଛନ୍ତି, ଆମ ଏ ଅନୁଭୂତି ଆଉ କ'ଣ। ସାରା କୋଭିଡ଼ ନିୟମରେ ମା ସମସ୍ତଙ୍କୁ ବଞ୍ଚେଇ ରଖିଛନ୍ତି, ଆମ ଗାଁରେ ସେମିତି କିଛି କ୍ଷତି ହେଇନାହିଁ, ତେଣୁକରି ଏଇଆ ହେଲା କଥା। ଆଉ କ'ଣ,
କୋଭିଡ କଟକଣା ସହ ଭକ୍ତମାନେ କିଭଳି ଦର୍ଶନ କରିଛନ୍ତି, ଆସନ୍ତୁ ଦେଖିବା।
ହେଉଛି ମୁଁ ନାଁ ହେଉଛି କାଶୀନାଥ ମିତ୍ର। ଆଉ ଆମ ଘର ଯାହା ଦେଖୁଛନ୍ତି ଏଇ ତ ଆମର ଦୁର୍ଗା ପୂଜା ଚାଲି ଆସୁଛି 400 ବର୍ଷ, ପୁରା ଗାଁର ପୂଜା ଏଠି ହୁଏ। ତ
କେମିତି କ'ଣ କୋଭିଡ କଟକଣା ଯୋଗୁଁ ପୂଜା ଅର୍ଚ୍ଚନା କରାଯାଉଛି?
କୋଭିଡ଼ ତ ଆମର ତ ପୁରା ଯାହା ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ଦେଇଥିଲେ ସେଇ ଗାଇଡ଼ଲାଇନ୍ସରେ ଆମେ ଚାଲିଛୁ। ମୂର୍ତ୍ତିରୁ ବି ସାଇଜ୍ଟା କମ୍ ହେଇଛି, 4 ଫୁଟ ଭିତରେ ମା ଦୁର୍ଗାଙ୍କର ମୂର୍ତ୍ତି। ଆଉ ତାପରେ କ୍ରାଉଡ଼ କଣ୍ଟ୍ରୋଲ ବି ସେମିତି ଯେମିତି ସେ କହିଥିଲେ ସେମିତି ଚାଲିଛି। ଭୋଗ ଯେମିତି ତାଙ୍କର ସେ କହିଥିଲେ ସେମିତି ଚାଲିଛି। ତାପରେ ଭୋଗ ଡିଷ୍ଟ୍ରିବ୍ୟୁସନ୍ ପ୍ରାୟ ମାନେ ବନ୍ଦ। ଆଉ ସ୍ୱଚ୍ଛ ଚାରିଆଡ଼େ ରଖିଛୁ। ଆଉ ଚାରିଆଡ଼େ ସେ କହିଥିଲେ ତିନିଥର ତିନି ସାଇଡ଼ରେ କଭର ହେଇକି ରହିବ, ଏଇ ଚତୁର୍ଥ ସାଇଡ଼୍ ବି କଭର କରିଦେଇଛୁ ଆମେ।
ଯେଉଁ ପୂଜା ଚାଲିଛି କୋଭିଡ କଟକଣା ଭିତରେ ଚାଲିଛି, ଭକ୍ତମାନଙ୍କର ସମାଗମ କମିଯାଇଛି, କିନ୍ତୁ ମାଙ୍କର ମହିମା କେତେ ଅଛି ଆପଣ ନିଜେ ଅନୁଭବ କରନ୍ତୁ ବା କରୁଛନ୍ତି, କ'ଣ କହିବେ?
ମାଆଙ୍କର ମହିମା ଯାହା ଥିଲା, ଆମର ତ ଦୃଢ଼ ବିଶ୍ୱାସ ଅଛି ମାଆଙ୍କ ଉପରେ, ଯାହା ଥିଲା ସେଇଆ ରହିଛି, ସେ ତ ବଦଳିନି। କୋଭିଡ଼ ହଉ କି ନ ହଉ ସେଥିରେ କିଛି ଆମର ଯାଏ ଆସେ ନା। ମାଆଙ୍କ ପ୍ରତି ଆମର ଭକ୍ତି, ଶ୍ରଦ୍ଧା, ଆସକ୍ତି ତିନିଟା ବହୁତ ଅଛି ଏବଂ ସେମିତି ରହିଛି।
ମାଙ୍କର କେତେ ଚାନ୍ଦିର ଗହଣା ଲାଗିଥାଏ?
କେତେ କ'ଣ
ଚାନ୍ଦି ଗହଣା
ଚାନ୍ଦିର ଗହଣା।
ତାଙ୍କର ମୁକୁଟ ସବୁ ଚାନ୍ଦିର, ଆଉ ତାପରେ ପଥର ଲାଗିଛି ତିନି ଜଣଙ୍କର, ମା ଲକ୍ଷ୍ମୀଙ୍କର, ମା ସରସ୍ୱତୀଙ୍କର, ମା ଦୁର୍ଗାଙ୍କର, ସବୁ ଚାନ୍ଦି ଜିନିଷ ଲଗା ହେଇଛି।
ଆଉ।
ଆଉ କ'ଣ କହିବେ, ମାଙ୍କ ପାଖକୁ ଆସୁଛନ୍ତି, କୋଭିଡ କଟକଣା ଭିତରେ ପୂଜା ଅର୍ଚ୍ଚନା ଚାଲିଛି, କେମିତି ଲାଗୁଛି ଆପଣଙ୍କୁ?
ଏଠି ତ ପୂଜା ମାନେ ହେଇଗଲାଣି 150 ବର୍ଷର ପୂଜା। ବହୁତ ଗାଁରେ ଭଲ ଆମର ଶାନ୍ତି ଶୃଙ୍ଖଳା ସହିତ ହେଉଛି। କୋଭିଡ଼ କରୋନା ଭିତରେ ଏଇ ସମସ୍ତେ ନିୟମ ମାନିକି, କୋଭିଡ଼ କରୋନା ନିୟମ ମାନିକି ପୂଜା ସାରିକି ଯାଉଛନ୍ତି। ଆଉ ଭଲ ଶାନ୍ତି ଶୃଙ୍ଖଳା ସହିତ ପୂଜା ହେଇଛି ଆଜି ବିଜୟା ଦଶମୀ।
ଗତ 2 ବର୍ଷ ତଳେ ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଥିଲା, ଏବେ କୋଭିଡ଼ ପାଇଁ କିଛି ଅଲଗା ହେଇଛି, ତେଣୁକରି ଆପଣଙ୍କୁ କେମିତି ଲାଗୁଛି ଏ ନେଇ?
ନାଇଁ, କଟକଣା ଭିତରେ ବି ଭକ୍ତମାନେ ଆସିକି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରି ଯାଉଛନ୍ତି। ମାନେ ବେଶୀ ଭିଡ଼ ନ କରି ଅଳ୍ପ ଅଳ୍ପ ଲୋକ ଆସି ଦର୍ଶନ କରି ତାପରେ ଯାଉଛନ୍ତି। ସବୁ ଯେମିତି ଆମର ପୂଜା ବିଧିରେ ହେବା କଥା।
ହେଲା ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥୀ ହରିଦେବୀ ନାରାୟଣୀ ନମସ୍ତେ। ଧରାପୃଷ୍ଠକୁ ଓହ୍ଲେଇ ଆସୁଛନ୍ତି ମା ଜଗତ ଜନନୀ। ସଂସାର ରକ୍ଷା ନିମନ୍ତେ ମାଙ୍କର ନବଦିନାତ୍ମକ ନବମୀ ପୂଜା ହେଉ, ଷୋଡ଼ଶ ଦିନାତ୍ମକ ଷୋଡ଼ଶ ପୂଜା ହେଉ, ମାଙ୍କର ଶାରଦୀୟ ମହାପାର୍ବଣ ପୂଜା ଚାଲିଛି। କିନ୍ତୁ ଦୁଃଖ ଏଇଆ, ଭକ୍ତ ଆସିପାରୁନାହାନ୍ତି। ବିନା ଭକ୍ତରେ ମାଙ୍କର ପୂଜା ଚାଲିଛି, ସମ୍ପୂର୍ଣ୍ଣ ବିନା ଆଡ଼ମ୍ବରରେ ମାଙ୍କର ପୂଜା ଚାଲିଛି। ଚାରିପଟୁ ଆବଦ୍ଧ କରାଯାଇ ମାଙ୍କ ଗୁପ୍ତ ପୂଜା ଭାବେ ପୂଜା କରାଯାଉଛି। କେହି ଦର୍ଶନାର୍ଥୀ ଆସିପାରୁନାହାନ୍ତି। ସମସ୍ତେ ଏଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି, ମାଙ୍କୁ ଦୁଃଖ ଜଣାଉଛନ୍ତି କି ଏଭଳି ପରିସ୍ଥିତି ଆଉ ଭବିଷ୍ୟତରେ କେବେ ନ ଆସୁ, ମାଙ୍କୁ ସମସ୍ତେ ଦର୍ଶନ କରନ୍ତୁ। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବହୁଗ୍ରାମ ଗ୍ରାମର ମଣ୍ଡପର ପୂଜା। ଏଠି ମା ବହୁତ ପ୍ରତ୍ୟକ୍ଷ। ମାଙ୍କର ପୂଜା ଏଠି 300 ବର୍ଷ ହେଲା ହେଇ ଆସୁଛି। ମାଙ୍କର ଏଠି ମୂର୍ତ୍ତି ସାରା ଓଡ଼ିଶାରେ ବି ବିରଳ। ମାଙ୍କ ସହିତ ଏଠି ପୂଜା ପାଆନ୍ତି ବିଷ୍ଣୁ, ବ୍ରହ୍ମା, ଶଙ୍କର, ନନ୍ଦୀ, ଭୃଙ୍ଗୀ, ଜୟା, ବିଜୟା, ମହିଷାସୁର, ଲକ୍ଷ୍ମୀ, ସରସ୍ୱତୀ, ସିଂହବାହିନୀ ମା। ସମସ୍ତ ପୂଜା ଏଠି ବିନା ଆଡ଼ମ୍ବରରେ ହୁଏ। ମାଙ୍କର ପୂଜା ଏଠି ବହୁତ ଧୁମଧାମରେ ହେଉଥିଲେ ମଧ୍ୟ 2 ବର୍ଷ ହେଲା ଏଠି କିଛି ହେଇପାରୁନାହିଁ। ସମସ୍ତଙ୍କ ମନରେ ଦୁଃଖ ରହିଅଛି। ଏହା ହେଉଛି ଶାରଦୀୟ ପାର୍ବଣ ପୂଜାର ବିଶେଷତ୍ୱ। ମାଙ୍କୁ ଏହା କାମନା କରିବା କି ମା ପୂର୍ବ ବର୍ଷ ଭଳି ଯେମିତି ଆଉ ସେଦିନ ନ ଆସୁ। ମାଙ୍କର ଏଠି ପୂଜା ବହୁତ ଧୁମଧାମରେ ହୁଏ, କିନ୍ତୁ ସେସବୁ ହେଇପାରୁନାହିଁ। ସାଲେପୁରରୁ ସନ୍ତୋଷ କୁମାର ସାହୁଙ୍କ ସହିତ ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ସବୁଜିମା ତୁମରି ଇଙ୍ଗିତେ ସୁଧୀର ମଳଏ ଝରଣର କାକୁଡ଼ି ମା। ହଁ, ତୁମରି ଆଶିଷେ ଏ ଧରା ହସଇ କେତେ ଭରା ସବୁଜିମା। ତୁମରି ଇଙ୍ଗିତେ ସୁଧୀର ମଳଏ ଝରଣର କାକୁଡ଼ି ମା। ବିରାଜିବ ମା ଦେବାଦେବୀ ସଙ୍ଗେ ଭକ୍ତଗଣେ ଦେଇ ରହା। ଆସ ମା ଦୁର୍ଗା ମା, ତୁମେ ଶକ୍ତି ସ୍ୱରୂପିଣୀ ମା। ଆସ ମା ଦୁର୍ଗା ମା, ତୁମେ ଶକ୍ତି ସ୍ୱରୂପିଣୀ ମା।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।